ୟୁକ୍ରେନ ସହ ଯୁଦ୍ଧ ହେଲେ କଣ ପଡିବ ପ୍ରଭାବ? ଭାରତର କେଉଁ କ୍ଷେତ୍ର ଅଧିକ ପ୍ରଭାବିତ ହେବ? ପ୍ରତିରକ୍ଷା ଓ ଦେଶର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଅର୍ଥନୀତିର ଚିତ୍ର ବି ବଦଳିଯିବ। ଋଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଯଦି ଉଗ୍ର ରୂପ ନିଏ, ତେବେ ଭାରତ ଉପରେ ଏହାର ସିଧା ପ୍ରଭାବ ପଡ଼ିବ। ବିଗିଡ଼ିଯିବ ଭାରତର ଅର୍ଥନୀତି। ବିଶେଷ କରି ଭାରତକୁ ପେଟ୍ରୋଲ, ଇନ୍ଧନ ଯୋଗାଣ ପ୍ରଭାବିତ ହେବ। ରୁଷିଆରୁ ୟୁରୋପୀୟ ରାଷ୍ଟ୍ରକୁ ଇନ୍ଧନ ଯୋଗାଣ ଉପରେ ପ୍ରଭାବ ପଡ଼ିବ। ଫଳରେ ସାଉଦି ଆରବ ଓ ଅନ୍ୟ ରାଷ୍ଟ୍ର ମାଧ୍ୟମରେ ଇନ୍ଧନ ଯୋଗାଣ କରିବାକୁ ଚେଷ୍ଟା କରିବ ୟୁରୋପ। ଏଭଳି ହେଲେ ଭାରତକୁ ଇନ୍ଧନ ଯୋଗାଣ ପ୍ରଭାବିତ ହେବ। ଅଶୋଧିତ ତେଲ ଦର ବଢିବ। ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇପାରେ। ଏହାବାଦ ଆମେରିକା ଓ ପାଶ୍ଚାତ୍ୟ ଦେଶର ବହୁ ରାଷ୍ଟ୍ରୀୟ କମ୍ପାନୀ ଭାରତୀୟ ବଜାରରେ ଯେଉଁ ନିବେଶ କରିଛନ୍ତି, ତାହା ପ୍ରତ୍ୟାହାର କରିନେବେ। ଏମିତି ବି ଏହାର ପ୍ରଭାବ ଭାରତୀୟ ସେୟାର ମାର୍କେଟ ଉପରେ ପଡ଼ିଛି। ଏସବୁକୁ ଦେଖିଲେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଉପରେ ସମ୍ଭାବ୍ୟ ଯୁଦ୍ଧ ରୋକ ଲଗାଇପାରେ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିଯିବ। ପ୍ରାକୃତିକ ଗ୍ୟାସଠାରୁ ଆରମ୍ଭ କରି ଗହମ ଯାଏ ସବୁ ଦର ବଢ଼ିବ। ଏବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $96 ଛୁଇଁଛି, ଯାହାକି 2014 ସେପ୍ଟେମ୍ବର ପରଠୁ ଢେର ଅଧିକ। ଋଷିଆ ହେଉଛି ବିଶ୍ୱର ବୃହତ ଅଶୋଧିତ ତେଲ ଉତ୍ପାଦନକାରୀ। ଯଦି ଏଭଳି ଅଶାନ୍ତ ପରିସ୍ଥିତି ଲାଗି ରୁହେ, ତେବେ ଏହା ବ୍ୟାରେଲ ପିଛା $100 ଅତିକ୍ରମ କରିପାରେ। କିରୋସିନି, ଏଲ୍ପିଜି ଦର ମଧ୍ୟ ବଢ଼ିବ। ଦେଶରେ ମୋଟ ଇନ୍ଧନର ଆବଶ୍ୟକତାର 80% ବାହାର ଦେଶରୁ ଆମଦାନୀ କରିଥାଏ ଭାରତ। ସେହିଭଳି ଗହମ ଦର ମଧ୍ୟ ବଢ଼ିବ। ଋଷିଆ ବିଶ୍ୱର ସର୍ବବୃହତ୍ ଗହମ ରପ୍ତାନିକାରୀ ରାଷ୍ଟ୍ର। ୟୁକ୍ରେନ ହେଉଛି ଚତୁର୍ଥ ରପ୍ତାନିକାରୀ ରାଷ୍ଟ୍ର। ଜଣେ ପୂର୍ବତନ ସ୍ଥଳସେନା ଅଧିକାରୀ କର୍ଣ୍ଣେଲ ରାଜିନ୍ଦର ସିଂ କହିଛନ୍ତି, ଯୁଦ୍ଧ ହେଲେ ପ୍ରତିରକ୍ଷା ଓ ସୁରକ୍ଷା ଅଧିକ ପ୍ରଭାବିତ ହୋଇପାରେ। ଭାରତ ଯେଉଁ ମିଲିଟାରୀ ସାମଗ୍ରୀ ପାଇଁ ଚୁକ୍ତି କରିଥିଲା, ସେଥିରେ ବିଳମ୍ବ ହୋଇପାରେ। S-400 air defence system ଭଳି ଉପକରଣ ଯୋଗାଇବାରେ ବିଳମ୍ବ ହୋଇପାରେ। ଏପରିକି ଭାରତର ନିରପେକ୍ଷତାକୁ ନେଇ ଫ୍ରାନ୍ସ ଓ ଆମେରିକା ମଧ୍ୟ ଟାର୍ଗେଟ କରିପାରନ୍ତି। ସେମାନଙ୍କଠାରୁ ଆମଦାନୀ ହେବାକୁ ଥିବା ମିଲିଟାରୀ ଉପକରଣ ବନ୍ଦ କରିପାରନ୍ତି, ଯାହାକି ଭାରତର ପ୍ରତିରକ୍ଷାକୁ ପ୍ରଭାବିତ କରିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଯେହେତୁ ଆମେରିକା ସମେତ ପୁରା ପାଶ୍ଚାତ୍ୟ ରାଷ୍ଟ୍ର ଋଷିଆ ଓ ୟୁକ୍ରେନ ଉପରେ ଦୃଷ୍ଟି ରଖିଛନ୍ତି, ଚାଇନା ଏହାର ଫାଇଦା ଉଠାଇପାରେ। ପୂର୍ବ ଲଦାଖର ସିଆଚେନ୍ ଅଞ୍ଚଳକୁ କବ୍ଜାକୁ ନେବାକୁ ଚେଷ୍ଟା କରିବା ଅସମ୍ଭବ ନୁହେଁ। ଜାମ୍ମୁ କାଶ୍ମୀର ଉପରେ ବି ସ୍ୱତନ୍ତ୍ର ନଜର ରଖିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Odisha reporter.